ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 23 ତାରିଖ ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ତ ଯାହାଫଳରେ ଏଇ କାଳିଆ ଯୋଜନାର ହିତାଧିକାରୀମାନେ ଏଇସବୁ ସୁବିଧାର ଫାଇଦା ନେଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି, କାଳିଆ ଚାଷୀମାନଙ୍କୁ, ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ, ଭୂମିହୀନ ଚାଷୀ ଆଉ କ୍ଷୁଦ୍ର ନାମମାତ୍ର ଚାଷୀ, ସମସ୍ତଙ୍କୁ ମିଳିବ କାଳିଆ ପରିଚୟ ପତ୍ର। ତ ଏ କାଳିଆ ପରିଚୟ ପତ୍ର କିପରି ମିଳିବ, ତା ସହିତ କାଳିଆ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଚାଷ ପାଇଁ ବିହନ, ମଞ୍ଜି, ସବସିଡ଼ି, ଯାହାକି ସବୁ ସାର ଫାର କିଣୁଛନ୍ତି, ଓକେ, ଚାଷ ପାଇଁ ସେମାନଙ୍କୁ ସବସିଡ଼ି ମିଳିବ, ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେବ। ତ ସେଥିପାଇଁ ବର୍ତ୍ତମାନ ଅଫିସର ମାନେ ଗାଁ ଗାଁ ବୁଲିକି ଆପଣଙ୍କର ଫଟୋ ନେବେ। ତ ଦେଖନ୍ତୁ, ଯେଉଁମାନେ ଭୂମିହୀନ ରହିଲେ ସେମାନେ ନିଜର ଆଧାର କାର୍ଡ଼ ସହିତ, ଓକେ, ନିଜର ଆଧାର କାର୍ଡ଼, ଜବ୍ କାର୍ଡ଼, ତା ସହିତ ବ୍ୟାଙ୍କ ପାସବୁକ୍ ସହିତ ଆପଣଙ୍କର ଫଟୋ ନିଆଯିବ। ଓକେ, ଏଭଳିଆ ନେବେ। ଆଉ ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇ ରହିଲେ ସେମାନେ ସେଇଭଳିଆ ଦେବେ, ନିଜର ଆଧାର କାର୍ଡ଼, ନିଜର ରାସନ କାର୍ଡ଼, ତା ସହିତ ବ୍ୟାଙ୍କ ପାସବୁକ୍ ଦେବେ, ଆଉ ନିଜର ଯେଉଁ ଜମିବାଡ଼ି କାଗଜପତ୍ର ଯେଉଁ ଅଛି, ଯେଉଁଟା ଯେମିତି ଆପ୍ଲାଏ କରିଥିଲେ, ଯାହା ଯାହା ଡକୁମେଣ୍ଟ ଦେଇକି ସେଇ ସବୁ ଡକୁମେଣ୍ଟ ଦେବେ, ତା ସହିତ ଆପଣଙ୍କର ଫଟୋ ଉଠାହେବ। ତ ବର୍ତ୍ତମାନ ଏ ନୂଆ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ତ ବିଭିନ୍ନ ଗ୍ରାମରେ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ତ ଆପଣଙ୍କର ଫଟୋ ଉଠେଇକି ନିଆହେବ। ଫଟୋ ଉଠେଇକି ନିଆହେଲେ ଆପଣଙ୍କୁ ମିଳିଯିବ କାଳିଆ ପରିଚୟ ପତ୍ର, ତା ସହିତ ଏଇସବୁ ସୁବିଧା ମିଳିବ, ଯାହା ବି ସବୁ ବିହନ ମାନେ ଚାଷ ପାଇଁ ସାର ବଗେରା, ସେ ସବସିଡ଼ି ଆପଣଙ୍କ ଖାତାକୁ ମିଳିବ। ତ ଯାହାକି ନୂଆ ସ୍କିମ୍ଟି ଆରମ୍ଭ ହେଇଛି। ଆଉ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। So let's start. ପ୍ରଥମ ଅପଡେଟ୍ ରହିଛି, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଛୁଟିରେ ଥାଇ ଆକ୍ରମଣରେ ଯବାନ ଶହୀଦ ହେଲେ ଅନ୍ ଡ୍ୟୁଟି ଭାବରେ ବିଚାର କରାଯିବ, ସେହି ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ। ଏହି ନିର୍ଦ୍ଦେଶନାମା ତିନୋଟି ସେନା ଉପରେ ଲାଗୁ କରାଯାଇଛି। 2 ନମ୍ବର ଅପଡେଟ୍ ରହିଛି, ନଭେମ୍ବର ମାସ 1 ତାରିଖରୁ ଏହିସବୁ ଫୋନ୍ରେ କାମ କରିବନି ହ୍ୱାଟ୍ସଅପ୍। କମ୍ପାନୀର ଘୋଷଣା ମୁତାବକ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ର ପୁରୁଣା ଭର୍ସନର ଏବେ କାମ କରିବା ବନ୍ଦ କରିଦେବ ହ୍ୱାଟ୍ସଅପ୍। ଅର୍ଥାତ୍ ଆଣ୍ଡ୍ରଏଡ୍ 4.1ରୁ କମ୍ ଏବଂ ଆଇଓଏସ୍ 10ରୁ କମ୍ ଭର୍ସନ ଥିବା ଫୋନ୍ରେ ଏବେ ବନ୍ଦ ହେବା ପାଇଁ ଯାଉଛି ହ୍ୱାଟ୍ସଅପ୍, ଯାହାଫଳରେ ଫୋନ୍ ବ୍ୟବହାର କରୁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। 3 ନମ୍ବର ଅପଡେଟ୍ ରହୁଛି, ଜାମ୍ମୁ କାଶ୍ମୀରରେ ଧାରା 370 ଏବଂ 35 ରଦ୍ଦ ହେବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ଯିବେ। ଆଜିଠାରୁ ଶାହ 3 ଦିନିଆ ଗସ୍ତରେ ଜମ୍ମୁ କାଶ୍ମୀର ଗସ୍ତରେ ଯାଉଥିବା ବେଳେ ଶ୍ରୀନଗରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ସ୍ଥାନରେ ସୁରକ୍ଷା ବାହିନୀ ନିୟୋଜିତ ହୋଇଥିବା ବେଳେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ନଜର ରଖାଯିବ। ଏହି ଗସ୍ତ ସମୟରେ ଶାହ ଶ୍ରୀନଗରରୁ ସାରଜା ପର୍ଯ୍ୟନ୍ତ ବିମାନ ସେବା ଆରମ୍ଭ କରିବେ। ତା ସହିତ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ହିତାଧିକାରୀ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ଏକ ସମ୍ମିଳନୀରେ ଯୋଗଦେବେ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଆଜି କରୋନା ଭାଇରସରୁ 603 ଜଣ ସୁସ୍ଥ ହୋଇଛନ୍ତି ଓଡ଼ିଶାରୁ। ଏହି ସୁସ୍ଥକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,25,025କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 5 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ସରକାର 2022 ବର୍ଷ ପାଇଁ ହଜ୍ ଯାତ୍ରା ନିୟମାବଳୀ ଜାରି କରିଛନ୍ତି। ଏହା ସହିତ ହଜ୍ ତୀର୍ଥଯାତ୍ରୀଙ୍କ ଚୟନ ପ୍ରକ୍ରିୟା ପାଇଁ ଗାଇଡଲାଇନ୍ ଜାରି ହୋଇଛି। ଯେଉଁ ବ୍ୟକ୍ତି ଦୁଇଟି ମାତ୍ରା କରୋନା ଟିକା ନେଇଥିବେ ସେମାନେ ଏଥିପାଇଁ ଆବେଦନ କରିପାରିବେ। ଏଥିସହିତ ଯାତ୍ରୀ ଚୟନ ପାଇଁ ଉଭୟ ଭାରତ ଓ ସାଉଦି ଆରବ ସରକାର ଜାରି କରିଥିବା ନିୟମାବଳୀକୁ ଅନୁସରଣ କରାଯିବ ବୋଲି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହିତ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ବାରିପଦା ଛଉ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ସ୍ୱାସ୍ଥ୍ୟ ଇତିହାସରେ ନୂଆ ଯୁଗ ଆରମ୍ଭ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଶରେ ଏକ ମାଇଲଖୁଣ୍ଟ। ଏହି ଯୋଜନା ମାଧ୍ୟମରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଜିଲ୍ଲାର 6,12,310 ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଏହା ମାଧ୍ୟମରେ 21,38,941 ହିତାଧିକାରୀ ସାମିଲ ଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଏହି କାର୍ଡର ବିତରଣ ପ୍ରକ୍ରିୟା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହୁଛି। ତା ସହିତ ଯେଉଁ ସବୁ ଜିଲ୍ଲାମାନଙ୍କରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମିଳିନାହିଁ, ତ ଖୁବ୍ ଶୀଘ୍ର ବା ପଞ୍ଚାୟତ ପୂର୍ବରୁ ମିଳିଯିବ ବୋଲି ଆଶା କରାଯାଉଛି।
7 ନମ୍ବର ଅପଡେଟ୍ ରହୁଛି, ବିନା ଛୁଞ୍ଚିରେ ଶିଶୁଙ୍କୁ ଦିଆଯିବ ଟୀକା। ରାଜ୍ୟରେ ଶୁକ୍ରବାରଠାରୁ 2ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କରୋନା ଟୀକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଥି ନିମନ୍ତେ ଆଭାସୀ ମାଧ୍ୟମରେ ଯାହାକି ଗତକାଲିଠାରୁ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଇଟାଲୀ ଗସ୍ତରେ ଯିବେ। ଏହି ସମୟରେ ସେଠାରେ 30 ଏବଂ 31 ଅକ୍ଟୋବରରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ। ଇଟାଲୀ ପରେ ପ୍ରଧାନମନ୍ତ୍ରୀ ମୋଦି ୟୁକେ ଗସ୍ତ କରିବେ। ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ହୋଇଥିବା କପ୍ 26 କ୍ଲାଇମେଟ୍ ସମ୍ମିଳନୀରେ ସାମିଲ ହେବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ୟୁକେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସହିତ ସାକ୍ଷାତ କରି ଦ୍ୱିପାକ୍ଷିକ ବାର୍ତ୍ତା କରିବେ ବୋଲି ଜଣାପଡ଼ିଛି। 9 ନମ୍ବର ଅପଡେଟ୍ ରହୁଛି, ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନର ଏଥର ସେଣ୍ଟ୍ରାଲ କାଉଣ୍ଟିଂ ହେବ। ଭୋଟ ସରିବା ପରେ ଭୋଟ ବାକ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ସେଥିପାଇଁ ବ୍ଲକ ସ୍ତରରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହୁଛି, ବେକାର ଯୁବକ ଏବଂ ଯୁବତୀଙ୍କ ପାଇଁ ଖୁସି ଖବର, ଡିଆରଡିଓରେ ଚାକିରି ଆସିଛି। ତ ଆପଣମାନେ drdo.gov.in ସାଇଟ୍ରେ ଯାଇକି ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ଆପ୍ରେଣ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆବେଦନ କରିପାରିବେ। ନଭେମ୍ବର ମାସ 1 ତାରିଖରୁ ଆରମ୍ଭ ହେବ, ଶେଷ ତାରିଖ ରହିଛି ନଭେମ୍ବର ମାସ 15 ତାରିଖ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ପୁରୀ ଜିଲ୍ଲାରେ ମୋ ସରକାର ବୈଠକ ବସିଛି। ପୁରୀରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ମୋ ସରକାର ବୈଠକ ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଅନ୍ତର୍ଗତ ଉପଲବ୍ଧ ସେବା ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। କାର୍ଯ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ସହିତ ବୃତ୍ତିଗତ ଏବଂ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ମାତା ବୈଷ୍ଣବୀ ଦେବୀଙ୍କ ଦର୍ଶନ ପାଇଁ ଜାରି ହେଲା ଗାଇଡଲାଇନ୍। କରୋନା ଗାଇଡଲାଇନ୍ ମାନି କଡ଼ା କଟକଣାର ସହିତ ତୀର୍ଥଯାତ୍ରୀମାନେ ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇପାରିବେ। ଏହି ଗାଇଡଲାଇନ୍ ଅନୁସାରେ ଶ୍ରଦ୍ଧାଳୁମାନେ RTPCR ଏବଂ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବା ବାଧ୍ୟତାମୂଳକ ରହିଛି। ଯାତ୍ରା କରିବାର 72 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ଟେଷ୍ଟ କରିବା ଆବଶ୍ୟକ। ଏହିସବୁ ଗାଇଡଲାଇନ୍ ମାନି ଯାତ୍ରୀମାନେ ବୈଷ୍ଣବୀ ଦେବୀ ଦର୍ଶନ କରିବାର ସୌଭାଗ୍ୟ ପାଇପାରିବେ। କୋଭିଡ ସମ୍ବନ୍ଧୀୟ ଲକ୍ଷଣ ଦେଖାଗଲେ ମନ୍ଦିରକୁ ମନା କରାଯାଇଛି। ଏହା ଭିତରେ ମନ୍ଦିର ପରିସର ସାନିଟାଇଜ କରାଯିବା ସହିତ ସଫାସୁତୁରା ଚାଲିଥିବା କାମ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। 13 ନମ୍ବର ଅପଡେଟ୍ ରହୁଛି, ଦେଶରେ ମହଙ୍ଗା ମାଡ଼ ଏବେ ଖାଉଟିଙ୍କୁ ହନ୍ତସନ୍ତ କରି ପକାଉଛି। ତେଲଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ଯାଏଁ ସବୁ ଜିନିଷ ଏବେ ମହଙ୍ଗା ହୋଇଗଲାଣି, ଯାହାଫଳରେ ସାଧାରଣ ଲୋକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। ତାରି ଭିତରେ ପିଆଜ ଏବଂ ସୋରିଷ ତେଲ ଦରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦେଶରେ କମିଛି ପିଆଜ ଦର, କିଛି ଦିନ ମଧ୍ୟରେ ଶସ୍ତା ହୋଇଯିବ ଖାଇବା ତେଲ ଦାମ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ଚୀନ ସହିତ ବିବାଦ ମଧ୍ୟରେ 49% ବ୍ୟବସାୟ ବୃଦ୍ଧି। ରାହୁଲ ଗାନ୍ଧୀ କହିଲେ, ମେକ୍ ଇନ୍ ଇଣ୍ଡିଆ ନାଁରେ ଭୁଆଁ ବୁଲାଉଛନ୍ତି ସରକାର। 15 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ବର୍ଷ ଜୁଲାଇରେ ଖେଳାଯିବ ପଞ୍ଚମ ଟେଷ୍ଟ ସିରିଜ, 2-1ରେ ଅଗ୍ରଣୀ ରହିଛି ଭାରତ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସ୍ଥଗିତ ପଞ୍ଚମ ଟେଷ୍ଟ ଆସନ୍ତା ବର୍ଷ ଜୁଲାଇ ମାସରେ ଖେଳାଯିବ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହୁଛି, କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା। ଚଳିତ କାର୍ତ୍ତିକ ମାସର ପ୍ରଥମ ସୋମବାରକୁ 144 ଧାରା ଜାରି କରିଛି ଆଠଗଡ଼ ପ୍ରଶାସନ। 25 ଅକ୍ଟୋବର ଭୋର 4ଟାରୁ ରାତି 10ଟା ଘଟିକା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ସୂଚନା ଦେଇଛନ୍ତି। 17 ନମ୍ବର ଅପଡେଟ୍ ରହୁଛି, କ୍ରିକେଟ ଦୁନିଆରେ ପାଦ ରଖିବେ ଦୀପିକା ରଣବୀର, କିଣିବେ ଆଇପିଏଲ୍ ଟିମ୍। 18 ନମ୍ବର ଅପଡେଟ୍ ରହୁଛି, ମ୍ୟାଟ୍ରିକ୍ ପାସ୍ ପିଲାମାନଙ୍କୁ ମିଳିପାରିବ 5000 ଟଙ୍କାର ସ୍କଲାରସିପ୍। ତ ଆପଣମାନେ ସ୍କଲାରସିପ୍ କିପରି ପାଇବେ, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, 2020 ବର୍ଷ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଆବେଦନ 19 ତାରିଖରୁ ଆରମ୍ଭ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜୁନିୟର କଲେଜ ତଥା ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକୁ ଏନେଇ ନିଜ ନିଜର ସ୍କଲାରସିପ୍ ସେଲ୍ଫ ତୁରନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମ୍ୟାଟ୍ରିକରେ ଗଣିତ ବିଷୟରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ମାର୍କ ହାସଲ କରିଥିବେ, ସେଇମାନେ ସ୍କଲାରସିପ୍ ଲାଗି ଆବେଦନ କରିପାରିବେ। ରାଜ୍ୟରେ 1000 ପିଲାଙ୍କୁ ଏ ସ୍କଲାରସିପ୍ ପ୍ରଦାନ କରାଯିବ। ତେବେ ଏଥିଲାଗି ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ନଭେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ, ତା ପୂର୍ବରୁ ଆପଣମାନେ ଆବେଦନ କରିନେବେ। ନଭେମ୍ବର 10 ସୁଦ୍ଧା କଲେଜ ସ୍ତରରେ ପିଲାଙ୍କ ଡକୁମେଣ୍ଟ ଯାଞ୍ଚ କରିବାର ଶେଷ ତାରିଖ ନିର୍ଦ୍ଧାରିତ। ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଗାଇଡ଼ଲାଇନ୍ ଅନୁଯାୟୀ ପିଲାଙ୍କ ମଧ୍ୟରୁ 1000 ଜଣଙ୍କ ପିଲାଙ୍କୁ ଏହି ସ୍କଲାରସିପ୍ ଲାଗି ଚୟନ କରାଯିବ। ପ୍ରତ୍ୟେକ କୃତି ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଲେଖାଏଁ ମେଧାବୃତ୍ତି ଦିଆଯିବ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଟ୍ରିକରେ ଗଣିତରେ ଭଲ ମାର୍କ ଥିଲା, ମ୍ୟାଟ୍ରିକ ପାସ୍ କରି ବର୍ତ୍ତମାନ +2ରେ ନାମ ଲେଖାଇଛନ୍ତି, ସମସ୍ତେ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଆବେଦନ କରିନିଅନ୍ତୁ। ଲାଷ୍ଟ ଡେଟ୍ ରହୁଛି ନଭେମ୍ବର ମାସ 5 ତାରିଖ। ତ ତା ପୂର୍ବରୁ ଆବେଦନ କରିଦିଅନ୍ତୁ। ଯଦି ଆପଣମାନେ ଗଣିତରେ ଭଲ ମାର୍କ ରଖିଥିବେ, ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କୁ 5000 ଟଙ୍କାର ସ୍କଲାରସିପ୍ ମିଳିଯିବ। ତ କେହି ବି ଛାତ୍ରଛାତ୍ରୀ ଏ ସୁଯୋଗକୁ ହାତଛଡ଼ା କରନ୍ତୁନି। ଯଦି ମାର୍କ ଅଛି, ଯଥାସମ୍ଭବ ଆପ୍ଲାଏ କରନ୍ତୁ। 19 ନମ୍ବର ଅପଡେଟ୍ ରହୁଛି, ଆଗକୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ପେଟ୍ରୋଲ ଆଉ ଡିଜେଲ ଦର। ବର୍ତ୍ତମାନ ତୈଳ ଦର ବୃଦ୍ଧିକୁ ନେଇ ଜନସାଧାରଣ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପେଟ୍ରୋଲ ଆଉ ଡିଜେଲ ଦର 100 ଟଙ୍କା ଟପି ଯାଇଥିବାରୁ ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନରେ ଏହା ସ୍ପଷ୍ଟ ଚିତ୍ର ଦେଖିବା ପାଇଁ ମିଳିଛି। ତେବେ ଆଗାମୀ ଦିନରେ ତୈଳ ଦର ରେକର୍ଡ ଭାଙ୍ଗିବ ବୋଲି ଜଣାପଡ଼ିଛି। ଏହା ପଛର ମୁଖ୍ୟ କାରଣ ହେଉଛି ଅଶୋଧିତ ତୈଳ ଦର। ଯେହେତୁ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି, ତେଣୁ ପେଟ୍ରୋଲ ଆଉ ଡିଜେଲ ଦର ଆଗକୁ ଆହୁରି 10 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ବଦଳିଲା ପିଏମ୍ କିଷାନ ଯୋଜନାର ନିୟମ, ବାଧ୍ୟତାମୂଳକ ହେଲା ରାସନ କାର୍ଡ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ନିୟମରେ ପରିବର୍ତ୍ତନ ହୋଇଛି। ଏଣିକି ଉପଭୋକ୍ତାଙ୍କ ପାଇଁ ରାସନ କାର୍ଡ ବାଧ୍ୟତାମୂଳକ କରାଯାଇଛି। ଏହି ନୂଆ ନିୟମ ଲାଗୁ ହେବା ପରେ ରାସନ କାର୍ଡ ନମ୍ବର ବିନା ପଞ୍ଜୀକରଣ ହୋଇପାରିବ ନାହିଁ। ତ ଦେଖନ୍ତୁ, ଯେଉଁମାନେ ନୂଆ ପଞ୍ଜୀକରଣ କରିବେ, କେବଳ ସେଇମାନଙ୍କ ପାଇଁ ଏଇ ଯେଉଁ ନିୟମଟି ରହିଛି। ଯେଉଁମାନେ ନୂଆ ପଞ୍ଜୀକରଣ କରୁଛନ୍ତି କିଷାନ ଯୋଜନା ପାଇଁ, ସେମାନଙ୍କୁ ରାସନ କାର୍ଡ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଯେଉଁମାନେ କିଷାନ ଯୋଜନାରେ ପୂର୍ବରୁ ପଇସା ପାଉଛନ୍ତି, ସେମାନଙ୍କୁ କିଛି ଦେବା ପାଇଁ ପଡ଼ିବନି ବୋଲି ସୂଚନା ରହୁଛି। ତା ସହିତ ପିଏମ୍ କିଷାନ ଯୋଜନାର ଫାଇଦା ନେବାକୁ ହେଲେ ଆପଣଙ୍କୁ ଆସନ୍ତା 31 ତାରିଖ ମଧ୍ୟରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ଯେଉଁମାନେ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି ବା କରିନାହାନ୍ତି। ତ ଯଦି ଆପଣମାନେ ଆବେଦନ କରନ୍ତି, ତେବେ ତା ଗ୍ରହଣଯୋଗ୍ୟ ହେବା ପରେ ନଭେମ୍ବରରେ 2000 ଟଙ୍କା ମିଳିବ, ଡିସେମ୍ବରରେ ପୁଣି 2000 ଟଙ୍କା ଟ୍ରାନ୍ସଫର ହେବ ଆପଣଙ୍କ ଆକାଉଣ୍ଟକୁ ବୋଲି ସୂଚନା ରହୁଛି। ସରକାର ଲାଭାର୍ଥୀଙ୍କ ପାଇଁ ଯୋଜନାର ଏକ ଆପ୍ଲିକେସନ୍ ମଧ୍ୟ ଲଞ୍ଚ କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଆସନ୍ତା ଡିସେମ୍ବର ମାସ 15 ତାରିଖ ସୁଦ୍ଧା ପ୍ରାପ୍ତ ହେବ ବୋଲି ତଥ୍ୟ ରହୁଛି। ଏ କିସ୍ତିରେ 2000 ବଦଳରେ 4000 ଟ୍ରାନ୍ସଫର କରାଯିବ ବୋଲି ଶୁଣାଯାଉଛି, ମାତ୍ର ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। 21 ନମ୍ବର ଅପଡେଟ୍ ରହୁଛି, ନୋକିଆ C30 smartphone ଶୁକ୍ରବାର ଭାରତରେ ଲଞ୍ଚ ହୋଇଛି। ଫୋନ୍ରେ ଜିଓର ସ୍ପେଶାଲ ଡିସକାଉଣ୍ଟ ଅଫର୍ ମଧ୍ୟ ରହିଛି। ଫୋନ୍ରେ 6000 mAh battery, 13 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା, ଫିଙ୍ଗର ପ୍ରିଣ୍ଟ ରହିଥିବା ସୂଚନା ରହିଛି, ଯାହାକୁ ଜିଓ ସ୍ମାର୍ଟ ଜିଓର ଏକ୍ସକ୍ଲୁସିଭ୍ ଅଫର୍ ସହିତ ଲଞ୍ଚ କରାଯାଇଛି। ଏଥିରେ ସବୁ ଗ୍ରାହକଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ବା 10% ଡିସକାଉଣ୍ଟ ମିଳିଯିବ। ଆପଣମାନେ ନିକଟସ୍ଥ ଦୋକାନରୁ ନେଇପାରିବେ, ନହେଲେ ଜିଓ ଆପ୍ଲିକେସନ୍ ମାଧ୍ୟମରେ ନେଇପାରିବେ। ନୋକିଆ C30 3 GB RAM, 32 GB ଷ୍ଟୋରେଜର ମୂଲ୍ୟ ରହିଛି 10,999 ଟଙ୍କା। 4 GB RAM, 64 GB ଷ୍ଟୋରେଜର ମୂଲ୍ୟ ରହିଛି 11,999 ଟଙ୍କା ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଖାଲି ପଡ଼ିଥିବା ସମସ୍ତ ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। କୋଭିଡ ସ୍ଥିତିକୁ ବିଚାର କରି ଚଳିତ ଶିକ୍ଷାବର୍ଷରୁ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ବର୍ଷର ବିଭିନ୍ନ ସମୟରେ CBSE ଢାଞ୍ଚାରେ ପରୀକ୍ଷା ହେବ। ଏହାର ବହୁଳ ପ୍ରଚାର ପ୍ରସାର କରିବା ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 23 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣ ମଧ୍ୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। PNB ଗ୍ରାହକ ନିଜ ଝିଅଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ ସହଜରେ ନେଇପାରିବେ। ତ କହି ରଖୁଛି କି ଯୋଜନାରେ ପିତାମାତା ବା ଅଭିଭାବକ ଜଣେ ଝିଅର ନାମରେ କେବଳ ଗୋଟିଏ ଆକାଉଣ୍ଟ ଖୋଲିପାରିବେ, ଆଉ ଦୁଇ ଅଲଗା ଅଲଗା ଝିଅଙ୍କ ନାମରେ ଅଲଗା ଦୁଇଟା ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏଥିରେ ମିନିମମ୍ ଡିପୋଜିଟ୍ ରାଶି ରହିଛି 250 ଟଙ୍କା। ଆପଣମାନେ ଅଧିକରୁ ଅଧିକ 1,50,000 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ତ ଯଦି ଆପଣଙ୍କର ଝିଅ ଅଛନ୍ତି, ନିଶ୍ଚିତ ଭାବେ ସମସ୍ତେ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲନ୍ତୁ, ଯାହାଫଳରେ ସେମାନଙ୍କର 21 ବର୍ଷ ପରେ ତାଙ୍କର ପାଠପଢ଼ା ବା ବିବାହ ପାଇଁ ଆପଣଙ୍କୁ ଆଉ ୱରିଡ୍ ହେବା ପାଇଁ ପଡ଼ିବନି। ସେମାନଙ୍କୁ ଗୋଟେ ବଡ଼ ଆମାଉଣ୍ଟର ସେଭିଙ୍ଗସ୍ ମିଳିଯିବ। ତେଣୁ ନିଶ୍ଚିତ ଭାବେ ଆପଣମାନେ ପୋଷ୍ଟାଲ ନହେଲେ ଯେକୌଣସି ବ୍ୟାଙ୍କରେ ଏହା ଖୋଲିପାରିବେ। 24 ନମ୍ବର ଅପଡେଟ୍ ରହୁଛି, ଦଳ ଛାଡ଼ିଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପଠାଇ କହିଲେ, କଂଗ୍ରେସରେ ରହିବେନି, ହେଲେ ଦଳର ଆଦର୍ଶ ଅନୁଯାୟୀ କରିବେ ସେବା। 25 ନମ୍ବର ଅପଡେଟ୍ ରହୁଛି, ଡ୍ରାଗନ ବିରୁଦ୍ଧରେ ଭାରତ ଆରମ୍ଭ କରିଛି କଠୋର ପ୍ରସ୍ତୁତି। ଅରୁଣାଚଳ ପ୍ରଦେଶର ସୀମାରେ ଭାରତୀୟ ସେନା ଆରମ୍ଭ କରିଛି ଆକ୍ରମଣାତ୍ମକ ପ୍ରଶିକ୍ଷଣ। ଚୀନକୁ ବୁଦ୍ଧି ଶିଖାଇବାକୁ ସେନା ପକ୍ଷରୁ ଦିଆଯାଇଛି ଡୁ ଅର୍ ଡାଏ ସ୍ଲୋଗାନ। ଚୀନର ବିସ୍ତାରବାଦ ନୀତିକୁ ଦେଖି ଯେକୌଣସି ସମୟରେ ଯୁଦ୍ଧ ଆଶଙ୍କା କରି ନିଜକୁ ପ୍ରସ୍ତୁତ କରିଛି ଭାରତୀୟ ସେନା ବୋଲି ସୂଚନା ରହୁଛି।
26 ନମ୍ବର ଅପଡେଟ୍ ହେଉଛି, ଧର୍ମ ମାସ ଭାବେ ପରିଚିତ କାର୍ତ୍ତିକ ମାସ ଆରମ୍ଭ ହୋଇଛି। ଧର୍ମ ମାସରେ ଅନେକ ବ୍ୟକ୍ତି ଆମିଷ ତ୍ୟାଗ କରିଥାନ୍ତି। କାର୍ତ୍ତିକ ବ୍ରତର ଶୁଭାରମ୍ଭ ହୋଇଥାଏ। ତେବେ ପନିପରିବା ଚଢ଼ା ଦରକୁ ନେଇ ଚିନ୍ତାରେ ଖାଉଟିଙ୍କ ସହିତ ହବିଷ୍ୟାଳିମାନେ ଅଛନ୍ତି। ଅନ୍ୟପକ୍ଷେ ବିଭିନ୍ନ ପରିବାର ଚଢ଼ା ଦର ଏବଂ କୋଭିଡ କଟକଣା ମଧ୍ୟରେ କିଣାବିକା ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇଛି। ଆଳୁ ଏବଂ ଟମାଟୋ ଠାରୁ ଆରମ୍ଭ କରି ପ୍ରତ୍ୟେକ ପନିପରିବା ଚଢ଼ା ଦରରେ ବିକ୍ରି ହେବା ଆରମ୍ଭ ହୋଇଗଲାଣି। ତ ଦରଦାମ ଏତେ ବଢ଼ିଯାଇଛି, ଯାହାକି ସିଧାସଳଖ ପ୍ରଭାବ ଗ୍ରାହକମାନଙ୍କର ପକେଟ ଉପରେ ପଡ଼ୁଥିବା ଦେଖିବା ପାଇଁ ମିଳିଛି। 27 ନମ୍ବର ଅପଡେଟ୍ ରହୁଛି, ଦୀପାବଳି ପୂର୍ବରୁ ବ୍ୟସ୍ତବହୁଳ ରୁଟ୍ ଗୁଡ଼ିକରେ ବିମାନ ଭଡ଼ା ଲଗାତାର ବୃଦ୍ଧି ହେଉଥିବା ଦେଖିବା ପାଇଁ ମିଳିଛି। ବର୍ଦ୍ଧିତ ଚାହିଦା ଯୋଗୁଁ ବିମାନ ଭଡ଼ା ପୂର୍ବ ତୁଳନାରେ ପ୍ରାୟ 30ରୁ 45% ବଢ଼ିଥିବା ଜଣାପଡ଼ିଛି। ଟ୍ରାଭେଲ ପୋର୍ଟାଲ ଇଣ୍ଡିଗୋ ମୁତାବକ ମୁମ୍ବାଇ ଦିଲ୍ଲୀ, ମୁମ୍ବାଇ କୋଲକାତା ସମେତ ଦେଶର ପ୍ରମୁଖ 10 ରୁଟ୍ରେ ହାରାହାରି ୱାନ୍ ୱେ ଇକୋନୋମି କ୍ଲାସ୍ ଭଡ଼ା 30% ବୃଦ୍ଧି ହୋଇଥିବା ସୂଚନା ରହିଛି। 28 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 48 ଘଣ୍ଟାରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ସୁଦ୍ଧା ପ୍ରାୟତଃ 20 ଜିଲ୍ଲାରୁ ମୌସୁମୀ ବିଦାୟ ନେଇସାରିଥିବା ବେଳେ ବାକି 10 ଜିଲ୍ଲାରୁ ବିଦାୟ ନେବ, ଯାହାଫଳରେ ଆଜିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି। ଏହି ସ୍ଥିତିରେ ଆସନ୍ତା 29 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ହେଲେ 29 ବେଳକୁ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା କମ୍ ରହିଛି। ସୂଚନା ଅନୁଯାୟୀ ଦିନେ କି 2 ଦିନ ଭିତରେ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇ ମିଆଁମାର ଆଡ଼କୁ ମୁହାଁଇବ ବୋଲି ତଥ୍ୟ ରହୁଛି। 29 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,900 ଟଙ୍କା ଥିବା ରେକର୍ଡ କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ତ ସମସ୍ତେ ଯାଇକି ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଯଦି ଆପଣଙ୍କର ୟା ଉପରେ ନଲେଜ ଅଛି, ଆଇଡ଼ିଆ ଅଛି, ତାହେଲେ ଇନଷ୍ଟଲ୍ କରନ୍ତୁ, ନହେଲେ କରନ୍ତୁନି। Thank you for watching this video. Jay Jagannath, Vande Mataram.